ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସବୁ ଓଡ଼ିଆଙ୍କର ପ୍ରିୟ ଆଉ ସବୁ ଓଡ଼ିଆ ଘରେ ବନୁଥିବା ବୋଇତାଳୁ ଶାଗ ଡଙ୍କ ତରକାରୀ। ଯଦି ବୋଇତାଳୁ ଶାଗର ବେନିଫିଟ୍ସ ଦେଖିବା, ତ ବୋଇତାଳୁ ଶାଗରେ ଭରପୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟ ଅଛି, ପ୍ରୋଟିନ୍ ଅଛି, ଭିଟାମିନ୍ସ ଅଛି, ଏଥିରେ ଏସେନ୍ସିଆଲ ଆଣ୍ଟି ଅକ୍ସିଡେଣ୍ଟ ଅଛି। ଶାଗଟା ଆମର କୋଲେଷ୍ଟେରଲ୍ ଲେବୁଲକୁ କଣ୍ଟ୍ରୋଲରେ ରଖିଥାଏ, ଯାହାଦ୍ୱାରା କି ଆମର ହାର୍ଟଟା ହେଲ୍ଦି ରହିଥାଏ। ତ ଯଦି ଆପଣଙ୍କ ପାଖରେ ବୋଇତାଳୁ ଶାଗ ଆଭେଲେବୁଲ୍ ଅଛି, ଆପଣଙ୍କୁ ମିଳୁଛି, ତ ନିଶ୍ଚୟ ୟାକୁ ଖାଆନ୍ତୁ ଆଉ ନିଜକୁ ହେଲ୍ଦି ରଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା ବୋଇତାଳୁ ଶାଗ ଡଙ୍କ ତରକାରୀ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବୋଇତାଳୁ ଡଙ୍କ ରାଇ ବନେଇବା ପାଇଁ ମୁଁ ବୋଇତାଳୁ ଡଙ୍କ ବା ନାଡ଼ିକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଗୋଟେ ଆଳୁ ନେଇଛି, ତାକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଅଳ୍ପ ଗୋଟେ ବୋଇତାଳୁକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି ଆଉ ଏସବୁ ପରିବାକୁ ମୁଁ ଧୋଇକି ନେଇ ଆସିଛି। ଆପଣ ଚାହିଁଲେ ବାଇଗଣ, ଜହ୍ନି ମଧ୍ୟ ଏଥିରେ ପକାଇ ପାରିବେ। ମସଲାରେ 2ରୁ 3 ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 10ରୁ 12ଟା ରସୁଣକୁ ମୁଁ ପାଣିରେ ଭିଜେଇକି ରଖି ନେଇଛି, ଯାହାଦ୍ୱାରା କି ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ପଞ୍ଚଫୁଟଣ ଦରକାର। 3ରୁ 4ଟା ବଡ଼ିକୁ ମୁଁ କୁଟିକି ତାକୁ ଛୋଟ ଛୋଟ ପିସେସ୍ରେ ଭାଙ୍ଗି ନେଇଛି। ବଡ଼ି ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ, ତ ବଡ଼ିକୁ ନିଶ୍ଚୟ ପକାଇବେ। ଅଳ୍ପ କିଛି ବୋଇତାଳୁ ଶାଗ ନେଇଛି। ବୋଇତାଳୁ ଶାଗକୁ ଭଲ ଭାବେ ବାଛିକି ମୁଁ ନେଇ ଆସିଛି। ସେଥିରେ ଯେମିତି କୌଣସି ପ୍ରକାର ଅପରିଷ୍କାର ବା କୌଣସି ପ୍ରକାର ପୋକ ସେଥିରେ ଯେମିତି ନଥିବ, ତାକୁ ବାଛି ନେଇଛି ଭଲ ଭାବେ। ତାପରେ ସବୁ ପତ୍ରକୁ ମୁଁ ହାତରେ ଏଇଭଳି ଭାବେ ଘଷି ନେଉଛି, କାହିଁକିନା ବୋଇତାଳୁ ପତ୍ରଟା ଟାଣ ହେଇଥାଏ, ବହୁତ ରଫ୍ ହେଇଥାଏ। ଏମିତି ହାତରେ ଘଷି ନେବା ଦ୍ୱାରା ସେଇଟା ବହୁତ ସଫ୍ଟ ହୋଇଯାଏ ଆଉ ତରକାରୀ ପକାଇଲେ ସେଇଟା ଜଲ୍ଦି ସିଝିଯାଏ ଶାଗଟା। ତ ଏଇ ପ୍ରୋସେସ୍ରେ ସବୁ ପତ୍ରକୁ ହାତରେ ଘଷି ନେବା। ଏବେ ଦେଖନ୍ତୁ, ସବୁ ପତ୍ରକୁ ମୁଁ ହାତରେ ଘଷି ନେଇଛି। ସବୁ ପତ୍ର ଏବେ ରେଡ଼ି ହେଇଯାଇଛି। ଆକୁ ଛୋଟ ଛୋଟ ପିସେସ୍ରେ କାଟିଦେବା ଆଉ ତାକୁ ଭଲ ଭାବେ ଧୋଇକି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ସବୁ ପତ୍ରକୁ କାଟିକି ଆଉ ତାକୁ ଭଲ ଭାବେ ଧୋଇକି ନେଇ ଆସିଛି। ଏଇଟା ଏବେ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ତରକାରୀ ରାନ୍ଧିବା ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେଇଛି। ତେଲ ଗରମ ହେଲା ପରେ ହାଫ୍ ଛୋଟ ଚାମଚ ପଞ୍ଚଫୁଟଣ ପକାଇଛି। ପଞ୍ଚଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ଯେଉଁ ପରିବା ରଖିଥିଲି ତାକୁ ସବୁ ପକାଇ ନେଉଛି ଆଉ ତାପରେ ମୁଁ ସେଥିରେ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ପରିବାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ସନ୍ତୁଳି ନେବା। ତା ଭିତରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଯେଉଁ ସୋରିଷ ରଖିଥିଲି ତାକୁ ଗୋଟେ ମିକ୍ସିଂ ଜାର୍ରେ ନେଇ ନେଇଛି। ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ନେଇ ଆସିଛି। ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଚେକ୍ କରିନେଉଛି, ପରିବା ଭଲ ଭାବେ ସନ୍ତୁଳି ହେଇଯାଇଛି ଆଉ ସିଝି ବି ଗଲାଣି ପରିବା ସବୁ। ତ ଏଇଟା ଭଲ ଭାବେ ହେଇଯାଇଛି। ତାପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସୋରିଷ ବାଟଣ, ତାକୁ ପକାଇ ନେଉଛି। ତାକୁ ପକାଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବେ କଷି ନେବା ପରିବା ସହିତ। ଏବେ ଦେଖନ୍ତୁ, ମସଲାଟା ପରିବା ସହିତ ଭଲ ଭାବେ କଷି ହେଇଯାଇଛି। ତ ଏଇଟା ଏବେ ହେଇଯାଇଛି। ତାପରେ ମୁଁ ସେଥିରେ ଯେଉଁ ବୋଇତାଳୁ ପତ୍ର ରଖିଥିଲି ତାକୁ ପକାଇ ନେଉଛି। ଆଉ ଯେଉଁ ମିକ୍ସିଂ ଜାର୍ରେ ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ନେଇ ନେଇଛି। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଆକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଏବେ ତାକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଏବେ ଦେଖନ୍ତୁ, ମୋର 3-4 ମିନିଟ୍ ହେଇଯାଇଛି। ଶାଗ ଆଉ ପରିବା ଭଲ ଭାବେ ସବୁକିଛି ସିଝି ଯାଇଛି। ଏଇଟା ଏବେ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଏବେ ଚାଲନ୍ତୁ, ଛୁଙ୍କ ଦେବା ପ୍ରୋସେସ୍କୁ ଯିବା। ଛୁଙ୍କ ଦେବା ପାଇଁ ମୁଁ କଢ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ। କଢ଼େଇ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲ ଗରମ ହେଲା ପରେ ଯେଉଁ ବଡ଼ି ରଖିଥିଲି ତାକୁ ପକାଇ ନେଉଛି। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ବଡ଼ି ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ବଡ଼ିଟା ମୋର ହେଇଯାଇଛି। ତ ତାକୁ ମୁଁ ବାହାର କରିନେଉଛି। ବଡ଼ିକୁ ବାହାର କରି ମୁଁ ଯେଉଁ ତରକାରୀ ରଖିଥିଲି ସେଥିରେ ମୁଁ ପକାଇ ନେଇଛି। ସେମ୍ କଢ଼େଇ ମୁଁ ନେଇ ନେଇଛି। ସେଥିରେ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହେଲା ପରେ ହାଫ୍ ଛୋଟ ଚାମଚ ପଞ୍ଚଫୁଟଣ ପକାଉଛି।
ପଞ୍ଚଫୁଟଣ ଭଲ ଭାବେ ଫୁଟିଗଲା ପରେ ମୁଁ 10ରୁ 12ଟା ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଭାଜିବା। ତାପରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେଉଛି ସେଥିରେ। ଆପଣ ଚାହିଁଲେ ଆପଣ ଯେତିକି ରାଗ ଖାଆନ୍ତି, ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଏସବୁ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଯେଉଁ ତରକାରୀ ରଖିଥିଲି ତାକୁ ପକାଇ ନେଉଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି, କାହିଁକିନା ସନ୍ତୁଳିଲା ସମୟର ମୁଁ ଅଳ୍ପ ଲୁଣ ପକାଇଥିଲି। ଏବେ ସ୍ୱାଦ ଅନୁସାରେ ଆଉ ଟିକେ ଜଷ୍ଟ ମୁଁ ଲୁଣ ପକାଇ ନେଲି। ତ ଏବେ ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଏବେ ଦେଖନ୍ତୁ, ଟେଷ୍ଟି ଆଉ ହେଲ୍ଦି ବୋଇତାଳୁ ଡଙ୍କ ରାଇ ବନିକି ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ସ୍ପେସିଆଲି ପଖାଳ ଭାତ ସହିତ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଭାତ ସହିତ ଆପଣମାନେ ଆକୁ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.